କେବେ କହିନଥାନ୍ତେ ଯେ ହେଉଛି ସ୍ୱାର୍ଥ ପାଇଁ ମିଶୁଥିଲି। ମୋତେ ସମସ୍ତଙ୍କ ସହିତ କେବେ ତୁଳନା କରିନଥାନ୍ତେ। ମାନେ ହୁଏତ ସୁନାର ବି ସ୍ୱାର୍ଥ ଥିଲା ଆଉ ସେମାନଙ୍କର ସ୍ୱାର୍ଥ ଥିଲା, ସେଥିପାଇଁ ସେମାନେ ମିଶୁଥିଲେ। ସେମାନେ ଯାଇ ବ୍ଲକ୍ କରିଦେଲେ। ଆପଣ ବି ସେ ଯେଉଁ କହିଛନ୍ତି କି ଭିଡ଼ିଓରେ ଆପଣମାନେ ଦେଖିଛନ୍ତି ମୁଁ ତାଙ୍କୁ କେବେ ଭଲ ପାଏନି କି ମିଶେନି, ସେଟା ଆପଣମାନେ ହିଁ କହିପାରିବେ। କାହିଁକି ନା ସେଇଟା ମୋତେ ସବୁବେଳେ କମେଣ୍ଟ ଆସେ, ସୁନା ଦିଦି ଆଉ ସେ ବଡ଼ ଦିଦି ଆଉ ଜଣେ ତମର ବଡ଼ ଦିଦି ଅଛନ୍ତି, ଆଉ ସେମାନଙ୍କ ସହିତ ପିଣ୍ଟୁ ଭାଇ ଯେତେ କ୍ଲୋଜରେ ମିଶୁଛନ୍ତି, ଯେତେ ହସ ଖୁସିରେ ମଜା ମସ୍ତି କରୁଛନ୍ତି, କାହିଁ ତମ ସହ କରୁନାହାନ୍ତି? କ'ଣ ହେଇଛି ତମର? ତମ ଭିତରେ କ'ଣ ହେଇଛି? କାହିଁ ଅରୁଣ ଭାଇଙ୍କ ସହ ସେ ମିଶୁନାହାନ୍ତି? କାହିଁ ଆମେ ତ କେବେ ଅରୁଣ ଭାଇଙ୍କୁ ତାଙ୍କ ବ୍ଲଗରେ ଦେଖିନୁ। ସେଇଟା ଆପଣମାନେ କୁହନ୍ତୁ। ସେ ଯୋଉ କହିଲେ, ଆପଣମାନେ କେବେ ଫିଲ୍ କରିଛନ୍ତି କି ମୁଁ ସୁନାକୁ ଭଲ ପାଏନି ବୋଲି? ସେଇଟା ଆପଣମାନେ ହିଁ ଫିଲ୍ କରନ୍ତୁ, ସେ ମୋତେ କେତେ ଭଲ ପାଆନ୍ତି। କ'ଣ ଭାଇ ଭଉଣୀଙ୍କର ସମ୍ପର୍କ ଏଇ ଗୋଟେ ବ୍ଲକରୁ ହିଁ ଶେଷ ହେଇଯିବ? ସେଇଟା ଆପଣମାନେ କ'ଣ ପାଇଁ ଶୁଣିଲେ? ଯୋଉ ହାତରେ ମୁଁ ରାକ୍ଷୀ ବାନ୍ଧେ ମୋ ଭାଇ ପାଇଁ, ମୋ ଭାଇ ମୋର ସୁରକ୍ଷା କବଚ, ସେଇ ଭାଇ ପାଇଁ ମତେ ଆଜି ଦୁନିଆ ସାମ୍ନାରେ ଏତେ ଭାଷା ଶୁଣିବାକୁ ପଡୁଛି। ଆପଣମାନେ କୁହନ୍ତୁ, ମୁଁ କ'ଣ କରିବି? ସମସ୍ତେ ବ୍ଲକ୍ କରୁଛନ୍ତି, ମୁଁ କଲି, ପ୍ରୋବ୍ଲେମଟା କ'ଣ? ବ୍ଲକ୍ କରିଦେଲି ମାନେ କ'ଣ ସମ୍ପର୍କ ତୁଟିଗଲା? ଏତେ ରାଗ କ'ଣ ପାଇଁ ମୋ ଉପରେ? ଏତେ ରାଗ କ'ଣ ପାଇଁ? ମୁଁ ବ୍ଲକ୍ କରିଦେଲି ବୋଲି ମୋ ସହିତ ସମ୍ପର୍କ ରହିବନି, ବ୍ଲକ୍ ବନ୍ଦ କରିଦେଲେ ସମ୍ପର୍କ ରହିବ। ଆଉ ମୋ ପାଇଁ ବି ଆଉ ଗୋଟେ ବଡ଼ କଥା, ମୁଁ ବି ସୋସିଆଲ ମିଡ଼ିଆରେ କେବଳ ବାହାର ଲୋକ କମେଣ୍ଟ ଦେଲେ ଯେ ମୁଁ ହଁ ଆଜି ଭାବିବି, ହଁ କମେଣ୍ଟ ମୋତେ ଖରାପ କମେଣ୍ଟ ଦେଇଛନ୍ତି, ମାନେ ବହୁତ ଖରାପ, ମାନେ ଖାଲି ଗାଳି ଦେଇନାହାନ୍ତି ଯେ ଭାଇକି କଷ୍ଟ ଦେଲୁ, ସ୍ୱାମୀ କଥା ମାନିଲୁ, ତା